ରାଜ, କ'ଣ ହେଇଛି? ତୁ ଏତେ ଜୋରେ ପାଟି କାହିଁ କରୁଛୁ?
Just look at this. ମୁଁ ଆପଣଙ୍କ ହାତରେ ଯୋଉ ଫାଇଲ୍ ମଗେଇଥିଲି, ଇଏ ହେଲା ସେଇ ଫାଇଲ୍ର ପେପର। ଦେଖନ୍ତୁ, ଏହାର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ।
ରାଜ, ମୁଁ ଏ ଫାଇଲଟା ସେ ନୂଆ ଟିଚରକୁ ଦେଇଥିଲି। ତାଙ୍କୁ କହିଥିଲି ଏ ଫାଇଲଟା ତତେ ଦେଇଦେବା ପାଇଁ। ଆଉ ସିଏ ତାଙ୍କ କାମରେ ଏତେ ଅବହେଳା କରିବେ, ମୁଁ ସେଟା କେବେ ବି ଚିନ୍ତା କରିପାରୁନି।
ଫାଇଲ୍ ଆଉ ଡକୁମେଣ୍ଟ ଆଣି ମୋ ହାତରେ ଦେବାଟା ଆପଣଙ୍କର କାମ ଥିଲା। ଯଦି ଆପଣ ଆପଣଙ୍କ କାମ ଠିକ୍ ସେ କରିପାରିବେନି, ତାହେଲେ ଉପରେ ପଡ଼ି ଫାଇଲ୍ ନେବା ପାଇଁ କାହିଁକି କହୁଥିଲେ? ଆପଣଙ୍କର ଏଇ ଗୋଟିଏ ଭୁଲ ପାଇଁ ମୋ ପାଖରେ ଯାହା ପ୍ରମାଣ ଥିଲା ସେତିକି ବି ଚାଲିଗଲା। ପ୍ରଥମେ ମୁଁ ଯାହା କହୁଛି ତାକୁ କରିବାକୁ ଶିଖନ୍ତୁ, ତାପରେ ଅନ୍ୟ ଯାହା କହିବେ।
ହ୍ୟାଲୋ, ହଁ ରାନୀ।
ମା, ତମେ 100 ବର୍ଷ ବଞ୍ଚିବ। ମୁଁ ଜଷ୍ଟ ହିଁ ଏବେ ତମ କଥା ଭାବୁଥିଲି। ତମେ ଜାଣିଛ ଆଜି ସବୁ କ'ଣ ହେଲା? ମତେ ଗୋଟେ 65,000ର ଲ୍ୟାପଟପ୍ ଦିଆଯାଇଛି। ତାକୁ ଛୁଇଁବା ତ ଦୂରର କଥା, ଦେଖିଲା ବେଳକୁ ଡର ଲାଗୁଛି। ଯଦି କାମ କରୁ କରୁ ଲ୍ୟାପଟପ୍ଟା ଖରାପ ହେଇଯାଏ, ତାକୁ ସଜାଡ଼ିବାକୁ ଏତେ ଟଙ୍କା କୋଉଠୁ ଆଣିବି ମା? ବହୁତ ବଡ଼ ସ୍କୁଲ ଏ ମା, ଏଠି ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି। ମତେ ତ ଲାଗୁଥିଲା ମୋ ସହିତ ଏମାନେ କେହି ବି କଥା ହେବେନି, କିନ୍ତୁ ମା, ଏମାନେ ସବୁ ବହୁତ ଭଲ। ଗୌତମ ସାର୍, ଦେବୀ ମ୍ୟାଡ଼ାମ ସମସ୍ତେ ଏଠି ବହୁତ ଭଲ। ଆମେ ଟିଭିରେ ଯେମିତି ବହୁତ ବଡ଼ ବଡ଼ ସ୍କୁଲ ଦେଖନ୍ତି, ଏ ସ୍କୁଲ ବି ଠିକ୍ ସେମିତି। ମା, ଗୋଟେ କଥା ଜାଣିଛ? ଏଠି ଗୋଟେ ଏମିତି ମେସିନ୍ ଅଛି ଯେଉଁଥିରେ କି ଅତି ସହଜରେ ପେପର ସବୁ କାଟି ହୁଏ। ଆଉ ମା, ମୁଁ ଭାବୁଛି ତୁମ ପାଇଁ ଏମିତି ଗୋଟେ ପରିବା କଟା ମେସିନ୍ କିଣିଦେବି, ଆଉ ତୁମକୁ ଜମା ବି କଷ୍ଟ କରି ପରିବା କାଟିବାକୁ ପଡ଼ିବନି, ଆଉ ପିଆଜ କାଟିଲା ବେଳେ ତୁମ ଆଖିରୁ ଯେଉଁ ଲୁହ ବାହାରେ ସେଟା ବି ଆଉ ବାହାରିବନି। ସେତେବେଳୁ ମା, ମୁଁ ହିଁ ଏକୁଟିଆ କହିଚାଲିଛି, ତମେ ବି କିଛି କୁହ।
ହଁ, ମୁଁ ଆଉ କ'ଣ କହିବି ମା, ତୁ ଖୁସିରେ ଅଛୁ ସେତିକି ହିଁ ମୋତେ ଦରକାର। ମୁଁ ତ ଖାଲି ତୁ ସେଠି କେମିତି ଅଛୁ, କ'ଣ କରୁଛୁ ସେଇ କଥା ଜାଣିବାକୁ ଫୋନ୍ କରିଥିଲି।
ତମେ ମୋ ପାଇଁ ଜମା ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି ମା।
କେହି ବି ଦାୟିତ୍ୱବାନ ନାହାନ୍ତି ଏଠି, କାହାର ଜଣଙ୍କର ବି ଦାୟିତ୍ୱ ଜ୍ଞାନ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ କେମିତି ହ୍ୟାଣ୍ଡେଲ୍ କରିବା କଥା କେହି ବି ଆପଣମାନେ ଜାଣିନାହାନ୍ତି। ମୁଁ ଆପଣଙ୍କୁ କ୍ଲିୟରଲି କହିଥିଲି ଶୋଭନ ଭାଇ, ସେ ଫାଇଲ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଭାବିଥିଲି ଆପଣ ସେ ଦାୟିତ୍ୱକୁ ବହୁତ ଭଲ ଭାବେ କରିପାରିବେ, କିନ୍ତୁ ଏତେ ଭଲ ଭାବେ ଆପଣ କରିବେ ସେ କଥା ମୁଁ ଚିନ୍ତା ବି କରିନଥିଲି। ଆଉ ଆପଣମାନେ ଆଉ କେତେ ଦିନ ଏଠି କାମ କଲା ପରେ ନିଜ ଦାୟିତ୍ୱ ଶିଖିବେ? ହଁ, ବାଇ ଦ we, ସେ ନୂଆ ଟିଚର କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ନୂଆ ଟିଚର? ପ୍ରଥମ ଦିନରୁ ଏତେ ଦାୟିତ୍ୱହୀନତା। ସ୍କୁଲ ଛୁଟି ହେଇନି ଆଉ ସେ ବାହାରକୁ ବୁଲିବାକୁ ଚାଲି ଯାଇଛନ୍ତି। ଜଷ୍ଟ ରିଡିକୁଲସ୍।
ରାଜ, ଆଜି ସକାଳୁ ସେ କିଛି ବି କାମ କରୁନଥିଲେ, ସେଥିପାଇଁ ସେ ଫାଇଲକୁ ମୁଁ ତାଙ୍କ ହାତରେ ଦେଇଥିଲି। କିନ୍ତୁ ମୁଁ କେମିତି ଜାଣିଥାନ୍ତି ସେ ସବୁ ଫାଇଲକୁ ନେଇକି ସେ ଶ୍ରେଡିଂ କରିଦେବେ?
ଆପଣମାନେ କେହି କେବେ ବି ବୁଝିବେନି, କେହି ବି ନୁହେଁ। ସମସ୍ତେ ଖାଲି ନିଜ ମୁଣ୍ଡ ଉପରୁ ଦୋଷ ଛଡ଼େଇ ଦେଲେ ଗଲା। ରିଡିକୁଲସ୍। ଅଲ୍ ରାଇଟ୍, ମୁଁ ଏବେ ଯାହା କରିବି ଆପଣମାନେ ସମସ୍ତେ ଠିକ୍ ବୁଦ୍ଧି ଶିଖିଯିବେ। ଶ୍ୟାମ
ସାର୍,
ଗୋଟେ ମିନିଟ୍ରେ ସେ ନୂଆ ଟିଚରଙ୍କ ନାଁରେ ଟର୍ମିନେସନ ଲେଟର ରେଡି କର। ସେ ନୂଆ ଟିଚର ଏଠି ପହଞ୍ଚିଲା ମାତ୍ରେ ତାଙ୍କ ମୁହଁକୁ ସେ ପେପର ଫୋପାଡ଼ିବ।
ମା, ତମେ ଜମା ଡରନି। ତମେ କହିଥିଲ ନା ସବୁ ଠିକ୍ ହେଇଯିବ, ବାସ୍ ସବୁ ଠିକ୍ ହେଇଯିବ। ହଉ ମା, ମୁଁ ଏବେ ରହିଲି, ବାଏ।
ସନସାଇନ୍ ସ୍କୁଲରେ ଏମିତି ଲେଜି ଟିଚର ଆଉ କାମକୁ ସମ୍ମାନ ନ ଦେବା ପରି ଲୋକଙ୍କର କୌଣସି ବି ସ୍ଥାନ ନାହିଁ। Get it?
ସକାଳୁ ସକାଳୁ ବେକାରଟାରେ ଡରୁଥିଲେ ମା। କେତେ ଭଲ ସ୍କୁଲ ଇଏ, କ'ଣ ପାଇଁ ଏଠି କିଛି ଖରାପ ହବ? ମୁଁ ତ କହୁଛି, ଯଦି ଜୀବନ ସାରା ମୋତେ ଏ ସ୍କୁଲରେ କାମ କରିବାକୁ ପଡ଼େ ନା, ତାହେଲେ ବି ମୁଁ ରାଜି।
ଆଜି ହିଁ ସେ ନୂଆ ଟିଚର ଏ ସ୍କୁଲରୁ ବିଦା ହେବା ଦରକାର।
ହ୍ୟାଲୋ ରାନୀ ମ୍ୟାଡ଼ାମ୍, ମୁଁ ଶ୍ୟାମ କହୁଛି। ଆପଣ କେଉଁଠି ଅଛନ୍ତି?
ମୁଁ ଏଇ ପାଖରେ ଅଛି ଶ୍ୟାମ ସାର୍, ଆପଣ ବାସ୍ ଫୋନ୍ ରଖନ୍ତୁ, ମୁଁ 2 ମିନିଟ୍ରେ ଯାଇ ପହଞ୍ଚୁଛି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ।
ମୁଁ କହିଲି ନା, ମୁଁ ଯାଇ 2 ମିନିଟ୍ ଭିତରେ ପହଞ୍ଚୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ 2 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ସ୍କୁଲରୁ ବାହାର କରିଦିଆଯାଇଛି।
କ'ଣ ହେଲା? ମୋତେ ସ୍କୁଲରୁ ବାହାର କରିଦିଆଯାଇଛି? ଆପଣ ଇଏ କ'ଣ କହୁଛନ୍ତି? ଆପଣ ହୁଏତ କିଛି ଭୁଲ ଖବର ପାଇଛନ୍ତି। ମୁଁ ଆଜି ସ୍କୁଲରେ ଜଏନ୍ କଲି, ମୋତେ ପୁଣି କାହିଁକି ସ୍କୁଲରୁ ବାହାର କରିବ? ଆପଣ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆପଣଙ୍କୁ ରାଜ ସାର୍ଙ୍କ ପାଖରେ ଯେଉଁ ଡକୁମେଣ୍ଟ ପହଞ୍ଚିବାର ଥିଲା, ଆପଣ ତାକୁ ଶ୍ରେଡ଼ିଂ କରିଦେଇଛନ୍ତି। ତା ସାଙ୍ଗକୁ ପୁଣି ଆପଣ ୱାର୍କିଂ ଆୱାର ଭିତରେ ସ୍କୁଲରେ ନାହାନ୍ତି।
ସାର୍, ମୁଁ ତ କହିକି ଆସିଥିଲି ନା ମୋର କିଛି କାମ ଥିଲା ବୋଲି।
କାମ କରିବା ଚାହୁଁନଥିବା ଲୋକମାନଙ୍କୁ ରଖିଲେ ଶେଷରେ ଏଇଆ ହୁଏ। ଇରେସ୍ପନ୍ସିବଲ୍ ପିପୁଲ।
ପ୍ଲିଜ୍ ସାର୍, ଆପଣ ତାଙ୍କୁ ଟିକେ କାଇଣ୍ଡଲି କୁହନ୍ତୁ, ମୋର କିଛି ବି ଭୁଲ ନାହିଁ। ମୋତେ ସେମିତି ବିନା ଭୁଲରେ କେମିତି ବାହାର କରିଦେଇପାରିବେ?
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କିଛି ବି କରିପାରିବିନି। ରାଜ ସାର୍ କହିଛନ୍ତି ମାନେ ତାଙ୍କ କଥାକୁ କେହି ବି ବଦଳେଇ ଦେଇପାରିବେନି।
ସାର୍, ରାଜ ସାର୍ କିଏ? ମୁଁ ତାଙ୍କ ସହିତ ଗୋଟେ ଥର ବି ଦେଖା ହେଇନି। ମୋତେ ଜବ୍ରୁ ବାହାର କରିଦେବା ଭୁଲ ଡିସିସନ୍ ସାର୍। ଏ ଲିଫ୍ଟଟା ବି ଏତିକି ବେଳକୁ, ଓ ସିଟ୍। ସାର୍, ସାର୍, ମୁଁ ପହଞ୍ଚି ଗଲିଣି ସାର୍, ଆଉ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ ସାର୍, ମୁଁ ରାଜ ସାର୍ଙ୍କ ସହିତ କଥା ହେଇଯିବି। Please sir, sir please.
ଏ ଜାଗା ସବୁ ସଫା କର, ସଫା କର।
Shobhan sir.
Neha, termination letter ଦେଇଦିଅ। ନିଅ। ସନସାଇନ୍ ସ୍କୁଲରେ ତମର ଆଜି ଫାର୍ଷ୍ଟ ଆଉ ଲାଷ୍ଟ।
ସାର୍, ମୁଁ ଚାକିରିରୁ ବାହାର କରିଦେଲା ଭଳିଆ କ'ଣ ଭୁଲ କରିଛି?
କ'ଣ କରୁଛ ତମେ? ବହୁତ ଭଲ କାମ କରୁଛ। ତମ ଭଳି ମହାନ ଟିଚରଙ୍କ ପାଇଁ ଆମ ସ୍କୁଲ ଯୋଗ୍ୟ ନୁହଁ। ଚାଲ ଯାଅ ଏଠୁ।
ନାଇଁ, ଆଗେ ଆପଣ ମୋତେ ମୋ ଭୁଲ କ'ଣ କହିବାକୁ ପଡ଼ିବ। ମୋତେ ଆପଣ ଏମିତି ସ୍କୁଲରୁ ବାହାର କରିଦେଇ ପାରିବେନି।
ଏଇ, କୋଉଟା କରିବାକୁ ହବ, କୋଉଟା ନ କରିବାକୁ ହବ, ସେଇଟା ଆମେ ତମ ପାଖରୁ ଶିଖିବୁ?
ନାଇଁ ସାର୍, ମୋତେ ଚାକିରିରୁ ବାହାର କଲା ଭଳିଆ ମୁଁ ଭୁଲ କ'ଣ କରିଛି, ମୁଁ ଆପଣଙ୍କୁ ସେ କଥା ପଚାରୁଛି।
ତମକୁ ସ୍କୁଲରୁ ବାହାର କରିଦିଆଯାଇଛି। ଚୁପଚାପ ଏଠୁ ଚାଲିଯାଅ। ତମ ସାଙ୍ଗରେ କଥା ହେବାକୁ ମୋ ପାଖରେ ଆଉ ସମୟ ନାହିଁ। ଯିବ ନା ସିକ୍ୟୁରିଟିକୁ ଡାକିବି? ନେହା, ବାହାର କର ଆଙ୍କୁ ଏଠୁ।
Sir, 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 please sir, sir, please sir, sir.
ଶିଖା, ଜୟ ବହୁତ ଦିନ ହେଲାଣି ଚାଉଳ ବରା ଖାଇନି ବୋଲି କହୁଥିଲା, ତା ପାଇଁ ତିଆରି କରିଛୁ?
ଚାଉଳ ବରା ରାଜ ଖାଇବନି ମାମା, ମୁଁ ଦୋସା ତିଆରି କରିବା ପାଇଁ କହିଛି।
ଏ ଘରେ ମଣିଷ ନିଜ ଇଚ୍ଛାରେ ଶାନ୍ତିରେ ଟିକେ ଖାଇ ବି ପାରିବନି।
ବାପରେ ବାପ, କି ଲୋକ ସିଏ, ନନଷ୍ଟପ୍ କଥାବାର୍ତ୍ତା କରୁଛି। କଥା ନହେଲେ ଯେମିତି ଭାତ ହଜମ ହବନି। ଜାଣିଛୁ ମୋର କ'ଣ ଇଚ୍ଛା ହଉଥିଲା? ତା ମୁହଁରେ ଲକ୍ ପକେଇକି ଚାବିଟା ନେଇକି ସମୁଦ୍ରରେ ଫୋପାଡ଼ି ଦେବି। ତାପରେ ସେ କେତେ କଥାବାର୍ତ୍ତା ହବ ମୁଁ ଦେଖିବି। କାହାର ଯେମିତି କିଛି କାମ ନାହିଁ, ଖାଲି ତା କଥା ଶୁଣିବେ।
କ'ଣ ହେଇଛି ସୁଲେଖା? ସେତିକି ବେଳୁ ନନଷ୍ଟପ୍ କହି ଚାଲିଛୁ, ତତେ କିଏ କିଛି କହିଲା କି?
ଓହୋ ଦିଦି, ତମେ ତ ଜାଣିଛ ମୁଁ ସବୁଦିନ ଜିମ୍ ଯାଏ, ଆଉ ସେ ଜିମ୍କୁ ଆମ କଲୋନୀର ସବୁ ସ୍ତ୍ରୀ ଲୋକମାନେ ଆସନ୍ତି। ଆଉ ଆଜି ଜୁମ୍ବା କ୍ଲାସ୍ ଥିଲା ତ ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ଟ୍ରାଏଡ୍ ନୁହଁ, ଟାୟାର୍ଡ।
ଆରେ ହଁ, ମୁଁ ସେଇ କଥା ହିଁ ତ କହିଲି, ଆଉ କ'ଣ ଏକ୍ସଟ୍ରା ଯେ?
ଦେଖ ସୁଲେଖା, ତୋର ଯାହା କହିବାର ଅଛି ତୁ ସିଧା ସିଧା କହ।
ଦିଦି, ସିଧା ସିଧା କଥା ତ କହୁଥିଲି। ସେ ସ୍ତ୍ରୀ ଲୋକଙ୍କ ପାଖରେ ନା କିଛି କଥା ନାହିଁ ବୋଧେ।
ମାଇଁ, ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ ସେଇ କଥାଟା ତ କୁହ।
ଶିଖା, ମୁଁ ସେଇ କଥା ତ କହୁଛି। ସେ ସ୍ତ୍ରୀ ଲୋକଙ୍କ ପାଖରେ କିଛି କଥା ନଥିଲା। ସେ କ'ଣ କଥା ହଉଥିଲେ ଜାଣିଛୁ? ସେମାନେ ଭାଇଙ୍କ ୱାଇଫ ମାନେ ଅପା।
ତମମାନଙ୍କୁ ମୁଁ କେତେ ଥର କହିଛି ଏ ଘରେ ସେ ବିଷୟରେ କେହି କିଛି ବି କଥାବାର୍ତ୍ତା କରିବନି। ଦେଖିଲୁ ନା, ଦେଖିଲୁ ନା, ଜୟ ଉଠିକି ଚାଲିଗଲା।
ଦିଦି, I am ସରି, ମୁଁ ଦେଖିନଥିଲି ଭାଇ ଏଠି ହଲ୍ରେ ବସିଛନ୍ତି।
ଦେଖି ଚାହିଁକି କଥାବାର୍ତ୍ତା କର ସମସ୍ତେ। ଏ ଘରେ ସମସ୍ତେ ଯେମିତି ନିଜ ଇଚ୍ଛାର ମାଲିକ ହେଇଯାଇଛନ୍ତି।
ମନ ଦୁଃଖ କରନି ମାଇଁ, ତମେ ତ ଜାଣିଛ ବଡ଼ ମାମୁଙ୍କୁ ମାମା କେତେ ଭଲ ପାଆନ୍ତି, ଆଉ ତାଙ୍କ ମନରେ ଟିକେ ବି ଦୁଃଖ ହେଲେ ମାମା ଜମା ବି ସହିପାରନ୍ତିନି। ଆଉ ବଡ଼ ମାଇଁଙ୍କ କଥା ଉଠିଲେ ଏଠି ସମସ୍ତେ ରାଗିଯାଆନ୍ତି।
ଜାଣିଛ ଶିଖା, ମୁଁ ବାହାଘର ପରେ ଯେବେଠୁ ଏ ଘରକୁ ଆସିଛି କେବେ ବି ଅପାଙ୍କୁ ଦେଖିନି। କ'ଣ ପାଇଁ କେଜାଣି ସେ ଘର ଛାଡ଼ିକି ଚାଲିଗଲେ। ଯେତେବେଳେ ଯାହାକୁ ବି ମୁଁ ଏ ବିଷୟରେ ପଚାରୁଛି ମୋତେ କେହି କିଛି ବି କହୁନାହାନ୍ତି। ଆଉ ଖାସ କରି ସେଇଥିପାଇଁ ରାଜ ବି ଭାଇଙ୍କ ଉପରେ ବହୁତ ରାଗିଛନ୍ତି। ସେ ଦି ବାପ ପୁଅଙ୍କ ଭିତରେ କ'ଣ କେବେ ବି କିଛି ଠିକ୍ ହେବନି? ହେ ଭଗବାନ, ଏବେ କେବଳ ତମେ ହିଁ ଘରକୁ ବଞ୍ଚେଇ ପାରିବ। ପ୍ଲିଜ୍ କିଛି କର।
ରାନୀମା।
ତମେ ଯେଉଁ ସକାଳେ ମିଠାଟା ଦେଇଥିଲ ବହୁତ ଟେଷ୍ଟି ଥିଲା। ଆଜି ପ୍ରଥମ ଦିନରେ ତମେ ଏତେ ଶୀଘ୍ର ସ୍କୁଲରୁ ବାହାରି ଯାଉଛ ଯେ, ବୋଧେ ତମ ଭାଗ୍ୟ ବହୁତ ଖରାପ।
ଦିଦି, ତୋ ସହିତ ମୁଁ ହ୍ୟାଣ୍ଡସେକ୍ ନିଶ୍ଚୟ କରିବି, କିନ୍ତୁ ଏବେ ନୁହେଁ। ତୁ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରି ଆସିବୁ ଆଉ ତୋ ପାଖରେ ତୋ ଚାକିରି ଥିବ।
ଜଣା ନାହିଁ ଏମିତି ଲୋକଙ୍କୁ ସେ କାହିଁକି କାମରେ ରଖୁଛନ୍ତି କେଜାଣି, ମାନେ ଟିକେ ବି ମ୍ୟାନର୍ସ ଜଣା ନାହିଁ। ସେ କଥା ଭାବିଲା ବେଳକୁ ବି ମୋତେ ରାଗ ଲାଗୁଛି।
ଯାହା ହେଲେ ବି ତୁ ତାକୁ ଚାକିରିରୁ ବାହାର କରିବାର ନଥିଲା। ବିଚାରୀର ସ୍କୁଲର ଆଜି ପ୍ରଥମ ଦିନ ଥିଲା।
ତା ନିଜ କର୍ମ ପାଇଁ ତାକୁ ଗୋଟେ ସେକେଣ୍ଡ ଭିତରେ ଘରକୁ ପଠେଇଦେବାର ଥିଲା ଦିଦି। ଯୋଉ ଟିଚର ନିଜେ ବି ଜାଣେନି ଡିସିପ୍ଲିନ କ'ଣ, ସେ ପିଲାଙ୍କୁ କ'ଣ ଶିଖେଇବ?
ତାପରେ ବି ମୋ ମତରେ ତୁ ତାକୁ ଆଉ ଗୋଟେ ଚାନ୍ସ ଦବାର ଥିଲା। ରାଜ, ମୋ କଥା ମାନ, ତାକୁ ଆଉ ଗୋଟେ ଚାନ୍ସ ଦେ। ହ୍ୟାଲୋ ରାଜ, ରାଜ।
ହଁ ଦିଦି, କହ।
କୁଆଡ଼େ ଚାଲି ଯାଇଥିଲୁ ତୁ? ମୁଁ କେତେବେଳଠୁ ତତେ ହ୍ୟାଲୋ ହ୍ୟାଲୋ କହୁଛି, ତତେ କ'ଣ କିଛି ଶୁଭା ଯାଉନି?
ସରି ଦିଦି, ମୁଁ ଅଲଗା ଆଡ଼େ ଡିଷ୍ଟ୍ରାକ୍ଟ ହେଇଯାଇଥିଲି। ହଁ କହ, ତୁ କ'ଣ କହୁଥିଲୁ? ସେ ନୂଆ ଟିଚରଙ୍କ କଥା ତ ସବୁ ଇଏ କରିବେ ଆଉ।
ରାଜ, ତୁ ମାମୁଙ୍କୁ ଇଏ ସିଏ କ'ଣ କହୁଛୁ? ସିଧା ବାବା ଡାକୁନୁ କ'ଣ ପାଇଁ?
ଦିଦି, ଏ ଦୁନିଆରେ କେବଳ ବାବା ହିଁ ମାଆଙ୍କ ପରିଚୟ ଦେଇଥାନ୍ତି ଆଉ ମା ବାବାଙ୍କର। କିନ୍ତୁ ନା ମୋ ବାବା ମୋ ମାଆଙ୍କ ପରିଚୟ ଦେଲେ, ନା ମୋ ମା କିଏ ବୋଲି କହିଲେ। ଯୋଉଦିନ ମୋ ମା କିଏ ବୋଲି ସେ ମୋତେ ପରିଚୟ ଦେବେ ଆଉ ମୋ ମାଆଙ୍କ ପାଟିରୁ ଶୁଣିବି କି ଇଏ ହିଁ ମୋ ବାପା, ସେଇଦିନ ମୁଁ ତାଙ୍କୁ ବାବା ଡାକିବି। ଆଉ ସେଇଦିନ ପର୍ଯ୍ୟନ୍ତ ସେ କେବଳ ମୋ ପାଇଁ ଇଏ ସିଏ, ତା ଛଡ଼ା ଆଉ କିଛି ବି ନୁହେଁ।
ଦୁନିଆରେ ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ, ହେଲେ ମୋତେ କିଛି ବି କାମ ମିଳୁନି। ମୁଁ ଏତେ ଗଧୁଣି ହେଇ ଜନ୍ମ ହେଲି କାହିଁକି କେଜାଣି? ଯେତେ ଚେଷ୍ଟା କଲେ ବି ମୁଁ ଗ୍ରାଜୁଏସନ୍ ବି ପାସ୍ କରିପାରିଲିନି। ମୋର ଏଇ ଭୁଲ ପାଇଁ ପୂଜା ମା କେତେ ହଇରାଣ ହେଉଛନ୍ତି। ଖୁଡ଼ି ଠିକ୍ କହୁଥିଲେ, ମୋ ମୁଣ୍ଡରେ ଗୋବର ଛଡ଼ା ଆଉ କିଛି ନାହିଁ, ଖାଲି ଗୋବର।
ପାଟି ଚୁପ୍ କର। ଦାନ୍ତ ଦେଖାଉଛି। ଜାଣିଛୁ ମୁଁ କେତେ ଜୋରେ ଡରି ଯାଇଛି? ସବୁବେଳେ ଗୋଟେ ଥଟ୍ଟା ମଜା କଲା।
ସରି ମା, ମୁଁ ଆଉ କେବେ ବି ଡରେଇବିନି। ଏବେ ରାଗନି ପ୍ଲିଜ୍। ମା, ଆଜି କଲେଜ ଯାଇଥିଲି, ସିଟ୍ କନଫର୍ମ ହେଇଗଲା।
ତୁ ଏଇ କଥାଟା ଆଗରୁ କହିଥିଲେ ହେଇନଥାନ୍ତା? ଶୁଖିଲାଟାରେ ମୋଠୁ ଗାଳି ଶୁଣିଲୁ।
ମା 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 ମା, ତମ ପାଖରୁ ଗାଳି ଶୁଣିବାକୁ ଭଲ ଲାଗେ, କାରଣ ତମେ ଆମର କ୍ୟୁଟ୍ ମା।
ହଉ ଥାଉ, ସେତିକି ପ୍ରେମ ଥାଉ, ଆଉ ବେଶୀ ପ୍ରେମ ଦେଖାନି।
ମା, ଫିସ୍ ପେ କରିବାକୁ ଆହୁରି 2 ମାସ ସମୟ ଅଛି। ସେତିକି ଭିତରେ ଦିଦିର 2 ମାସ ସାଲେରୀ ମିଳିଯାଇଥିବ ନା? ଆଉ ଆମ ଘର ଖର୍ଚ୍ଚ ପରେ ଆମ ପାଖରେ ପାଖାପାଖି ଲକ୍ଷେ ଟଙ୍କା ବଞ୍ଚିକି ରହିବ। ଆଉ ବାସ୍ ସେଇ ଟଙ୍କାରେ ଆମେ କଲେଜ ଫିସ୍ ଦେଇଦେବା। କ'ଣ କହୁଛ ମା?
କାହିଁ କେଜାଣି ଆଜି ମନକୁ ଭାରି ଶାନ୍ତି ଲାଗୁଛି। ଭଗବାନ କରନ୍ତୁ ଆମର ଏ ଖୁସିର ଦିନ ଏମିତି ଲାଗିକି ରହିଥାଉ।
ସବୁ ଠିକ୍ ହେଇଯିବ ମା। ଦିଦିର ସାଲେରୀ ଟଙ୍କାରେ ଆମେ ଖୁବ୍ ଖୁସିରେ ରହିବା। ଆଉ ବିକି ଭାଇ ଆଉ ଶ୍ରୁତି ଦିଦିଙ୍କ 2 ଜଣଙ୍କ ସାଲେରୀ ମିଶେଇଲେ ଦିଦିର ସାଲେରୀଠୁ କମ୍ ହିଁ ହବ।